ନମସ୍କାର। ନୀଳକନ୍ଦରିଆ ବଡ଼ ହୁନ୍ଦରିଆ ବଡ଼ ଦେଉଳରେ ରହି କେତେ ଯେ ଭକତ ଉଦ୍ଧାର କରୁଛି, ଏପରି ଠାକୁର କାହିଁ? ଭକ୍ତବତ୍ସଳ ଭାବଗ୍ରାହୀ ସେ। ଦ୍ରୌପଦୀକୁ ଦେଇଥିଲେ କୋଟି ବସ୍ତ୍ର, ଆଉ ସୁଦାମାକୁ କରିଥିଲେ ଦାରିଦ୍ର୍ୟରୁ ମୁକ୍ତି, ପ୍ରହ୍ଲାଦକୁ ଦେଇଥିଲେ ଦିବ୍ୟ ଦର୍ଶନ। ସେହି ଦୃଷ୍ଟିରେ ମାଣିକ ଗଉଡ଼ୁଣୀକୁ ମଧ୍ୟ ଦର୍ଶନ ଦେଇଥିଲେ। କାଞ୍ଚି ଅଭିଯାନରେ ଯାଇଥିଲେ ରାଜା ଗଜପତି, ମାନ ରକ୍ଷା କଲେ ଗଜପତିଙ୍କର ଆଉ ଦର୍ଶନ ଦେଲେ ମାଣିକକୁ। ଆଜିର କଥାବସ୍ତୁ ଚିତ୍ରନାଟ୍ୟ ମାଧ୍ୟମରେ ମାଣିକ ଗଉଡ଼ୁଣୀ। ଶେଷ ପର୍ଯ୍ୟନ୍ତ ଦେଖିବା ସହିତ ମୋର ଏହି ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବାକୁ ମୁଁ ଅନୁରୋଧ ରଖୁଛି। ନୀଳାଦ୍ରୌ ଶଙ୍ଖ ମଧ୍ୟେ ଶତଦଳ କମଳେ ରତ୍ନ ସିଂହାସନସ୍ଥಂ ସର୍ବାଳଙ୍କାର ଯୁକ୍ତଂ ନବଘନ ରୁଚିରಂ ସଂଯୁକ୍ତଂ ଚାଗ୍ରଜେନ ଭଦ୍ରାୟା ବାମ ଭାଗେ ରଥଚରଣଯୁତಂ ବ୍ରହ୍ମା ରୁଦ୍ରେନ୍ଦ୍ୟं ବନ୍ଦ୍ୟं ବେଦାନାं ସାରମିଶं ସ୍ୱଜନ ପରିବୃतं ବ୍ରହ୍ମଦାରୁ ସ୍ମରାମି, ବ୍ରହ୍ମଦାରୁ ସ୍ମରାମି, ବ୍ରହ୍ମଦାରୁ ସ୍ମରାମି। ଗଜପତି ରାଜା ଗୁହାରି ଶୁଣିଲେ ନୀଳକନ୍ଦର ଗୋସାଇଁ, ନୀଳକନ୍ଦର ଗୋସାଇଁ। କାଞ୍ଚି ଅଭିଯାନେ ଗଲେ ଲୋ ସାନ୍ତେ କଳା ଧଳା ଘୋଡ଼ା ନେଇ, କାଞ୍ଚି ଅଭିଯାନେ ଗଲେ ଲୋ ସାନ୍ତେ କଳା ଧଳା ଘୋଡ଼ା ନେଇ। ଉଦୁ ଉଦିଆଏ ଖରା ବେଳଟାରେ ଘୋଡ଼ା ଚାଲେ ଟପ ଟପ, ଘୋଡ଼ା ଚାଲେ ଟପ ଟପ। ରଣ କରି ଗଲେ ଜଗତ କରତା, ରଣ କରି ଗଲେ ଜଗତ କରତା। ଦେଖ ହୋ ଭକତେ ଦେଖ, ଦେଖ ହୋ ଭକତେ ଦେଖ, ଦେଖ ହୋ ଭକତେ ଦେଖ। ଦହି ନବ ଗୋ ଦହି, ଦହି ନବ ଗୋ ଦହି, ସଜ ଦହି ମିଠା ଦହି ନିଅ ବାସ ଦହି। ସାନ୍ତେ ହୋ ଦୁଆର ଖୋଲ ବେଳ ଗଲା ପାଇ, ସଜ ଦହି ମିଠା ଦହି ନିଅ ବାସ ଦହି। ସାନ୍ତେ ହୋ ଦୁଆର ଖୋଲ ବେଳ ଗଲା ପାଇ, ନିଅ ଦହି, ନିଅ ଦହି, ନିଅ ଦହି। ଦହିରେ ପଡ଼ିଛି କର୍ପୂର ବାସ ଗୋ, ଗିନାକୁ ଚାରଣା ଦୁଇ। ଏଥିରେ ପଡ଼ିଛି ଲେମ୍ବୁ ରସ ଗୋ, ନିଅ ସୁଆଦିଆ ଦହି, ନିଅ ଦହି, ନିଅ ଦହି, ନିଅ ଦହି। ମାଣିକ ନାମରେ ଗଉଡ଼ୁଣୀ ମୁଁ, ସାହା ମୋର କେହି ନାହିଁ। ବାର ଦୁଆରରେ ବିକଇ ନୀତି ଦହି ପସରା ମୋ ନେଇ। ଏକା ସାହା ମୋର କାଳିଆ ସାଆନ୍ତ, ସତେ କି ଦେଖିବ ମୋର ଚମନେତ୍ର। ଏକା ସାହା ମୋର କାଳିଆ ସାଆନ୍ତ, ସତେ କି ଦେଖିବ ମୋର ଚର୍ମ ନେତ୍ର। ଏପରି ଭାଗ୍ୟ ମୋ କାହିଁ, ଏପରି ଭାଗ୍ୟ ମୋ କାହିଁ। ଟାଇଁ ଟାଇଁ ଖରା ମୁଣ୍ଡ ଫାଟିଯାଏ, ଗମ ଗମ ବହେ ଝାଳ, ଗମ ଗମ ବହେ ଝାଳ। ମାଣିକ ପସରା ରଖି ଗଛ ତଳ, ଶୀତଳ ଛାଇରେ ମାରେ ଦେହ ଝାଳ। ଛାଇରେ ରହି ହାଲିଆ ହୋଇ ମାଣିକ ଭାବେ ମନେ, ଛାଇରେ ରହି ହାଲିଆ ହୋଇ ମାଣିକ ଭାବେ ମନେ। ଦହି ପସରା ରହିଲା ବାକି, କେହି ତ ନାହିଁ ଜଣେ, କେହି ତ ନାହିଁ ଜଣେ, କେହି ତ ନାହିଁ ଜଣେ। ଏଇ କାଳେ ଶୁଭିଲା ଟପ ଟପ ଚାଲି, ନିରେଖି ଚାହେଁ ମାଣିକ।
କଳା ଧଳା ଘୋଡ଼ା ଚଢ଼ି ଆସୁଛନ୍ତି ଦୁଇ ଭାଇ, ମୋ ଦହି ପିଇବେ ପରା ଲୋ, ମୋ ଦହି ପିଇବେ ପରା। ତରବରି ଲୋ ତରବରେ, ତରବରେ ସଜାଡ଼େ ପସରା, ମୋ ଦହି ପିଇବେ ପରା, ଆଲୋ ମୋ ସରଗ ତରା, ମୋ ଦହି ପିଇବେ ପରା। ଶୋଷରେ ଆତୁର ଦୁଇଟି ଭାଇ ପାଣି କେଉଁଠାରେ ପାଇଲେ ନାହିଁ। ଦୂରୁ ଗଉଡ଼ୁଣୀ ଦେଖି ଘୋଡ଼ା ଝପଟାଇ ଆସି ପହଞ୍ଚିଲେ ପିଇବାର ଆଶା ରଖି, କିଛି ପିଇବାର ଆଶା ରଖି।
ଏ ଗଉଡ଼ୁଣୀ, ଦହି ଅଛି? ଦେ ଦେ, ଶୀଘ୍ର ଶୀଘ୍ର ଆମ ହାତରେ ଢାଳି ଦେଲେ ଗଉଡ଼ୁଣୀ, ଆମେ ବହୁତ ବାଟ ଯିବୁ। ଦେ ଦେ, ଶୀଘ୍ର ଦହି ଢାଳେ, ଭାରି ଶୋଷ ଲାଗିଲାଣି।
ଏସନ ଶୁଣି ସେ ଗଉଡ଼ୁଣୀ ଦହି ଦିଅଇ ଢାଳି। ହରଷ ହୋଇ ପାଇକ ଦୁଇ ପିଅନ୍ତି ମନ ଭରି ଲୋ, ପିଅନ୍ତି ମନ ଭରି। ସାନ ଜଣକ ମୁଆଁ ପେଟୁ ସେ ସବୁ ତ ଦେଲା ପିଇ, ସାନ ଜଣକ ମୁଆଁ ପେଟୁ ସେ ସବୁ ତ ଦେଲା ପିଇ। ଦହି ପସରା ମାଣିକ ଦେଖେ, ଆଉ ତ ଦହି ନାହିଁ। ଦହି ପିଇସାରି ପରସ୍ପରେ ଚାହାଁ ଚାହିଁ ଅଣ୍ଟାରେ ହାତ ମାରିଲେ, କାଣି କଉଡ଼ିଟିଏ ତ ନାହିଁ। କି କରିବା କି କରିବା ପଚାରଇ ଜଗା, ଏଇ ମାଣିକ ହାତରେ ଆଜି ମାଡ଼ ତ ଖାଇବା। ଆରେ ପାଇକ ଭାଇ, ଯେବେ କଉଡ଼ି ନାହିଁ, ଆରେ ଯେବେ କଉଡ଼ି ନାହିଁ, ଦହି ପିଉଥିଲ କିଆଁ ହାଲିଆ ହୋଇ, ଆରେ ହାଲିଆ ହୋଇ। ଆରେ କଳା ପାଇକ କଥା କହୁ ଅଧିକ, କଥା କହୁ ଅଧିକ, ସବୁ ଦହି ପିଇ ଦେଲୁ ଢକ ଢକ, ସବୁ ଦହି ପିଇ ଦେଲୁ ଢକ ଢକ।
ରାଗ ନାହିଁ ଗଉଡ଼ୁଣୀ ଏ ମୋ ପିଲା ଭାଇ, ଏ ଜଗାଟାର ଆଗ ପଛ କିଛି ଜଣା ନାହିଁ। ଆସିଅଛୁ ବହୁ ଦୂରୁ, ଯିବୁ ବହୁ ଦୂର, ରଖ ଏଇ ମୁଦ୍ରିକାକୁ ଯତନ ପ୍ରକାର।
ଅଣ୍ଟାରେ ନାହିଁ ଧନ, ପୁଣି ଦହି ପିଇବାକୁ ମନ। ତମ୍ବା କି ପିତ୍ତଳ ଜଣା ନାହିଁ, ତୋ ମୁଦ୍ରିକା ନେଇଯା ଭଲା, ମୋ କଉଡ଼ି ଦେଇଯା ଭଲା।
ପଛେ ଆସୁଛନ୍ତି ଆମ ରଜା ମନ୍ତ୍ରୀ ଥାଟ, ଏଇ ମୁଦ୍ରିକା ଦେଖାଇ ମୂଲ୍ୟ ପାଇବୁ ଅବଶ୍ୟ।
ସତେ ତ, କେତେ ହାତୀ ଘୋଡ଼ା ସୈନ୍ୟ ସାମନ୍ତ ଧରି ରଜା ତ ହେଇ ଆସି ପହଞ୍ଚିଗଲେଣି। ଯାଏ ଯାଏ, ଏ ମୁଦ୍ରିକା ଦେଖି କଉଡ଼ି ଆଣେ। ହଉ ହଉ, ତମେମାନେ ଏଥର ଯାଅ, ଯାଅରେ ପାଇକ ଦୁଇ ଯାଅ, ମୁଁ ରଜାଙ୍କ ଠାରୁ କଉଡ଼ି ଅସୁଲ କରିବି। ଜୁହାର ମଣିମା, ଜୁହାର। ଦଣ୍ଡେ ମାତ୍ର ରହିଯାଆନ୍ତୁ ମଣିମା।
ତମେ କିଏ ମା? ଆମର ପଥ କାହିଁକି ଓଗାଳିଲ?
ମୁଁ ମାଣିକ ମଣିମା, ମୁଁ ମାଣିକ ଗଉଡ଼ୁଣୀ। ଦହି ଧରି ନିତି ଏ ଗାଁ ସେ ଗାଁ ବିକେ। ଆଜି ପାଇକ ଦୁଇ ଜଣ ଏଇପଟେ ଗଲେ ଆଉ ମୋତେ ମୁଦ୍ରିକା ଦେଇଗଲେ, କହିଗଲେ ମହାରାଜାଙ୍କ ଠାରୁ ମୁଦ୍ରିକା ଦେଖାଇ କଉଡ଼ି ଅସୁଲ କରିନେବୁ।
ଏ କାହାର ମୁଦ୍ରିକା ତୁ ଜାଣିଛୁ ଗଉଡ଼ୁଣୀ? ଏ ନୀଳକ୍ଷେତ୍ର ନିବାସୀ ଶ୍ରୀ ଶ୍ରୀ ଜଗନ୍ନାଥଙ୍କର ମୁଦ୍ରିକା ଲୋ ମାଣିକ। ତୁ ଧନ୍ୟ ମାଣିକ, ତୁ ଧନ୍ୟ। ତୁ ସ୍ୱଚକ୍ଷୁରେ ଦର୍ଶନ କଲୁ ନୀଳାଦ୍ରିନାଥଙ୍କୁ। ତୋତେ ଦେଖି ଆମେ ମଧ୍ୟ ସମସ୍ତେ ଧନ୍ୟ ହେଇଗଲୁ ଲୋ ମାଣିକ, ଆମେ ସମସ୍ତେ ଧନ୍ୟ ହେଇଗଲୁ।
ମଣିମା, ସତରେ ମୁଁ କ'ଣ କଲି ଚାଣ୍ଡାଳୁଣୀ? ମୁଁ ଏ ଚର୍ମନେତ୍ରରେ ମୋ ଦିଅଁକୁ ଦେଖି ଦର୍ଶନ କଲି, କିନ୍ତୁ ଚିହ୍ନି ପାରିଲିନି। ମୋର ଭୁଲ ହେଇଗଲା ମହାପ୍ରଭୁ, ମୋର ଭୁଲ ହେଇଗଲା, ମୋତେ କ୍ଷମା କର ମହାପ୍ରଭୁ, ମୋତେ କ୍ଷମା କର। ଧନ୍ୟ ମଣିମା, ମୁଁ ଧନ୍ୟ ହେଇଗଲି ମଣିମା, ମୁଁ ଧନ୍ୟ ହେଇଗଲି।
ତୋର ଏ ପ୍ରଭୁ ଭକ୍ତି ଯୁଗ ଯୁଗକୁ ସ୍ୱର୍ଣ୍ଣାକ୍ଷରରେ ଲିପିବଦ୍ଧ ହୋଇ ରହିଗଲା ଲୋ ମାଣିକ, ଲିପିବଦ୍ଧ ହୋଇ ରହିଗଲା। ତେଣୁ ମୁଁ ଆଜି ଗ୍ରାମଟିର ନାମ ତୋରି ନାମରେ ମାଣିକ ପାଟଣା ବୋଲିକିରି ଘୋଷଣା କରୁଛି। ଆଜିଠାରୁ ସମସ୍ତେ ଏଇ ଗ୍ରାମଟିକୁ ମାଣିକ ପାଟଣା, ମାଣିକ ପାଟଣା ବୋଲି ନାମରେ ଡାକିବେ।
ଧନ୍ୟ କଲ ମୋ ଜୀବନ ଦର୍ଶନ ଦେଇ, କୋଟି ପ୍ରଣିପାତ ଘେନ ହେ କଳା ଗୋସାଇଁ, ହେ କଳା ଗୋସାଇଁ, ହେ କଳା ଗୋସାଇଁ।